ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଅନୁମୋଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅପରାଜିତା। ତାଙ୍କ ସ୍ୱେଚ୍ଛାକୃତ ଅବସରକୁ ଗ୍ରହଣ କରାଯାଇଥିବାରୁ ସେ ଖୁସି ଜାହିର କରିବା ସହିତ ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହା ସହ ଲେଖିଛନ୍ତି, ସକାରାତ୍ମକ, ବାସ୍ତବବାଦୀ ଏବଂ ଉତ୍ସାହର ସହିତ ତାଙ୍କର ପରବର୍ତ୍ତୀ ଯାତ୍ରା କରିବେ। ଏହା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ରାଜ୍ୟ ସରକାର ତାଙ୍କ ଭିଆର୍ଏସ୍କୁ ମଞ୍ଜୁରୀ ଦେବା ସହିତ କେନ୍ଦ୍ରକୁ ପଠାଇଥିଲେ। ତେବେ ଅବସର ପରେ ସେ ରାଜନୀତିରେ ନୂଆ ଇନିଂସ ଆରମ୍ଭ କରିବା ପାଇଁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ଏବେ ଅପରାଜିତାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। ଚର୍ଚ୍ଚା ଅନୁସାରେ ରାଜ୍ୟ ରାଜନୀତିରେ ଏକ ବଡ଼ ଭୂମିକାରେ ଆସିବା ପାଇଁ ଯାଉଛନ୍ତି ଏହି ପ୍ରଶାସନିକ ଅଧିକାରୀ। ବିଜେପିରେ ଔପଚାରିକ ଭାବରେ ସେ ସାମିଲ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ କୁହାଯାଉଛି। ତେବେ ଏନେଇ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ଅପରାଜିତା। ଗଣଶିକ୍ଷା ବିଭାଗର ସଚିବ ଏବଂ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିବାବେଳେ ଅପରାଜିତା ନେଇଥିବା କିଛି ବଡ଼ ନିଷ୍ପତ୍ତି ଆଜି ବି ତାଙ୍କୁ ଆଗଧାଡ଼ିରେ ରଖିଛି। ଯେଉଁ ଲୋକପ୍ରିୟତା ପ୍ରଶାସନିକ ଜୀବନରେ ସେ ହାସଲ କରିଛନ୍ତି, ଠିକ୍ ସେଭଳି ରାଜନୈତିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଦିଲ୍ଲୀ ଭଳି ଓଡ଼ିଶାରେ ବିଜେପି ଏକ ନୂଆ ଫର୍ମୁଲା ସହିତ ଆଗକୁ ବଢ଼ୁଥିବା ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଅପରାଜିତା ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କନକ ନ୍ୟୁଜ୍ର ଏଡିଟର ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କର ଏଇ ଯେଉଁ ଚର୍ଚ୍ଚା ଚାଲିଛି, ବିଧିବଦ୍ଧ ଭାବରେ ସେ କିଛି ଘୋଷଣା କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କେଉଁ ରାଜନୈତିକ ଦଳକୁ ଯାଉଛନ୍ତି, କେଉଁ ଜାତୀୟ ଦଳରେ ଯୋଗ ଦେବେ, କ'ଣ ରହିବ ଭୂମିକା। କିନ୍ତୁ ବର୍ତ୍ତମାନ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, କ'ଣ ରହିବ ମତ ଆପଣଙ୍କର?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ସୋସିଆଲ ମିଡିଆରେ ବିଶେଷ କରି ଚର୍ଚ୍ଚା ବଢୁଛି, ଆଉ ବିଭିନ୍ନ ଖବରକାଗଜ ମଧ୍ୟ ରୋଚକ ଖବର ସବୁ ଏ ସମ୍ପର୍କରେ ପରିବେଷଣ କରୁଛନ୍ତି। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ କିଛି କହିବା ବୋଧହୁଏ ଠିକ ହବ ନାହିଁ, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ସୂଚନା ମିଳୁଛି ଯେ ନିଶ୍ଚିତ ଭାବରେ ଏକ ବଡ ଧରଣର ରାଜନୈତିକ ପ୍ରସ୍ତୁତି ବୋଧହୁଏ ଅପରାଜିତାଙ୍କୁ ନେଇ ଭାରତୀୟ ଜନତା ପାର୍ଟି କରିଥାଇପାରେ। ଏଠି କହି ରଖିବା ପାଇଁ ଚାହିଁବୁ ଯେ ଗତ 2 ଦିନ ଭିତରେ ମ୍ୟାଡାମ ଅପରାଜିତା ଷଡଙ୍ଗୀଙ୍କର ବିଭିନ୍ନ ଟ୍ୱିଟକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଥିରେ ଗୋଟେ ଇଙ୍ଗିତ ମିଳୁଛି ତାଙ୍କର ଭବିଷ୍ୟତ ଯୋଜନା ସମ୍ପର୍କରେ। ସଂଗ୍ରାମ, ଆପଣ ଦେଖିବେ ସେ ଯେ କହୁଛନ୍ତି, ଯେତେବେଳେ ଜଣେ ତାଙ୍କୁ ଟ୍ୱିଟରରେ ପଚାରୁଛନ୍ତି ଯେ ରାଜନୀତିର ବାଟ ହଉଛି ପଙ୍କିଳ ଏବଂ ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଏ ରାଜନୀତିକୁ ଆସିବା ଉଚିତ କି ନୁହଁ, ଏ ସମ୍ପର୍କରେ ଅପରାଜିତା କହୁଛନ୍ତି ଯେ ଯଦି ଲକ୍ଷ୍ୟ ସ୍ଥିର ଅଛି, ଯଦି ଆପଣଙ୍କର ଉଦ୍ଦେଶ୍ୟ ଠିକ ଅଛି, ତାହେଲେ ଏ ପୃଥିବୀ ଆପଣଙ୍କୁ ସହାୟତା ଦବ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ। ଏ ହଉଛି ଏକ ଦାର୍ଶନିକ ମତାମତ। ଏହା ଇଙ୍ଗିତ କରୁଛି ଯେ ମୁଁ ମୋର ଲକ୍ଷ୍ୟକୁ ସ୍ଥିର କରିସାରିଛି, ଆଉ ଏ ଲକ୍ଷ୍ୟ ପଥରେ ଯିବା ପାଇଁ କି ମୁଁ ଆଶା କରିବି ଯେ ସମସ୍ତେ ସହଯୋଗ କରିବେ। ଜଗନ୍ନାଥ ରଥଙ୍କର ଉଦାହରଣ ଦେଇଛନ୍ତି ମ୍ୟାଡାମ ଅପରାଜିତା। ସେ କହୁଛନ୍ତି ରଥକୁ ଜଣେ ଟାଣନ୍ତି ନାହିଁ, ରଥକୁ ବହୁ ଲୋକ ଟାଣନ୍ତି। ଅର୍ଥାତ୍ ଏ ଯଦି ବିକାଶର ପ୍ରକ୍ରିୟା ଆଗକୁ ଚାଲେ, ସେଥିପାଇଁ ବହୁ ଲୋକଙ୍କର ସହଯୋଗ ଦରକାର। ଏ ସବୁ ମନ୍ତବ୍ୟ କହୁଛି କୋଉଠି ନା କୋଉଠି ଏଠି ଏକ ରାଜନୈତିକ ଲକ୍ଷ୍ୟର ସୂଚନା ଆସୁଛି।
ଆଚ୍ଛା, ଏ ଯଦି ସବୁ କଳ୍ପନା ଜଳ୍ପନା ସତ ପରିଣତ ହୁଏ, ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗ ଦିଅନ୍ତି, ବିଜେପିର ରାଜ୍ୟ ଆଭ୍ୟନ୍ତରୀଣ ରାଜନୀତିକୁ କେମିତି ସମୀକ୍ଷା କରାଯିବ? କାରଣ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପିର ଯିଏ ପ୍ରମୁଖ ମୁହଁ ବୋଲି ଯାହାଙ୍କୁ ନେଇ ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନ, ତ ଯାହାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦଳ ଅଫିସିଆଲ ନହେଲେ ମଧ୍ୟ ଅନଅଫିସିଆଲ ପ୍ରାର୍ଥୀ ଭାବରେ ତାଙ୍କୁ ପ୍ରୋଜେକ୍ଟ କରୁଛି, ତ ଏ ଆଭ୍ୟନ୍ତରୀଣ ସମୀକରଣ କିଛିଟା ଗଣ୍ଡଗୋଳିଆ ହେଇଯାଇପାରେ କି? ଏମିତି ଗୋଟେ ଛୋଟ ଆଶଙ୍କା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏ ସମ୍ପର୍କରେ କିଛି ମତାମତ ଦେବା ବୋଧହୁଏ ସେତେ ଗୋଟେ ମ୍ୟାଚ୍ୟୁର ମତାମତ ହବ ନାହିଁ ବା ଗୋଟେ ଆପଣଙ୍କର ବୁଦ୍ଧିନିଷ୍ଠ ବୁଦ୍ଧିଯୁକ୍ତ କଥା ହେଇପାରିବନି। କେବଳ ଅନୁମାନ ଏବଂ ଶୁଣା କଥାକୁ ନେଇକରି ଆମେ ଏତେ ବଡ ମତାମତ ରଖିବା ଠିକ ହବନି। ତେବେ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ବିଜେପିର ରାଜନୀତି ଟିକେ ଭିନ୍ନ। ବିଜେପି ହଉଛି ଗୋଟେ କ୍ୟାଡର ବେସ୍ ପାର୍ଟି। ଏ ପାର୍ଟିରେ ସବୁ ଆପଣ ଚାହୁଁନଥିବା, ଆପଣ ଭାବୁନଥିବା ଘଟଣା ସବୁ ଘଟେ। ଆପଣ ଦେଖିଲେ ଯେଭଳି ଭାବେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ, ଆପଣ ଦେଖୁଛନ୍ତି ଯେଭଳି ଭାବରେ ବିପ୍ଳବ ଦେବ ତ୍ରିପୁରାର ମୁଖ୍ୟମନ୍ତ୍ରୀ ହେଲେ, ଏ ସବୁ ପ୍ରସଙ୍ଗରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ ଯେ ଏଠି ଅଚାନକ ଘଟଣା ସବୁ ଘଟେ ଏବଂ ଆପଣ ଭାବୁଥିବା, ଆପଣ ଚିନ୍ତା କରୁଥିବା ବ୍ୟକ୍ତିତ୍ୱ ମାନେ ସବୁବେଳେ ଯେ ଉଚ୍ଚ ସ୍ତରରେ ରୁହନ୍ତି, ଉପରେ ରୁହନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତି, ଟିକେଟ ପାଆନ୍ତି, ଏମଏଲଏ ଏମପି ବନନ୍ତି, ଏସବୁ ଘଟଣା ଘଟେ ନାହିଁ।
ଆଉ ଗୋଟିଏ ଆପଣ ଦେଖିବେ, ଏଇ ସମ୍ପୃକ୍ତ ଘଟଣାକ୍ରମରେ ଦେଖିବେ 3 ମାସର
ସଂଗ୍ରାମ, କହିବା ପାଇଁ ଚାହିଁବି, ଏଠି ଭାରତୀୟ ଜନତା ପାର୍ଟି ଗୋଟେ ବୃହତ୍ତର ଲକ୍ଷ୍ୟ ନେଇ କାମ କରୁଛି। ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ଦଳର ଏକମାତ୍ର ଲକ୍ଷ୍ୟ।
ତ ବର୍ତ୍ତମାନ ଦଳ ଯେହେତୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଦ୍ୱାରା ପରିଚାଳିତ, ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଯାହା ଦରକାର ତାହା କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ।
ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଭିଆରଏସ୍ ପାଇଁ ଆପ୍ଲାଇ କରିଛନ୍ତି ତ 2 ମାସ ଲାଗିଲା ତାଙ୍କର ଭିଆରଏସ୍ କୁ ମଞ୍ଜୁର କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରେ, କିନ୍ତୁ କେନ୍ଦ୍ର ସ୍ତରରେ ମାତ୍ର 2 ଦିନ ଭିତରେ ଏହା ମଞ୍ଜୁର ହୋଇଯାଇଛି। ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରିହେଉଛି କି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଅପରାଜିତା ଷଡ଼ଙ୍ଗୀ ଯୋଗାଯୋଗରେ ଅଛନ୍ତି କିମ୍ବା ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପିଏମ୍ଓର ଗୋଟେ ବଡ଼ ଆଶୀର୍ବାଦ ରହିଛି।
ନିଶ୍ଚିତ ଭାବରେ ଯଦି ତୁରନ୍ତ ଏଠି 2 ଦିନ ତଳେ ମଞ୍ଜୁର କରାଗଲା ଭିଆରଏସ୍ କୁ, କିନ୍ତୁ ତୁରନ୍ତ ସେଠି ମିଳିଗଲା ମ୍ୟାଡାମ ଅପରାଜିତାଙ୍କୁ ଚାକିରି ଛାଡିବା ପାଇଁ, ଭିଆରଏସ୍ ଦେବା ପାଇଁ, ନିଶ୍ଚିତ ଭାବରେ ଏହା ପଛରେ କିଛି ଗୋଟିଏ ସୁଚିନ୍ତିତ ଯୋଜନା ଥାଇପାରେ ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ କ୍ଷମତା ଅଳିନ୍ଦ ଭିତରେ ଯୋଉମାନେ ଅଛନ୍ତି ସେଇମାନେ ହିଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ଯେ ପ୍ରକୃତରେ କଣ ଘଟୁଛି। ଏପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀ ମୁହଁ ଖୋଲି ନାହାନ୍ତି। ବାରମ୍ବାର ସାମ୍ବାଦିକମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସିଏ ମୁହଁ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବୋଧହୁଏ ଏଇଭଳି କିଛି ଗୋଟିଏ ଘଟଣା ଘଟିବା ପାଇଁ ଆଗକୁ ଯାଉଛି, ଯୋଉଥିରେ ଅପରାଜିତା କହିବେ ଯେ ପ୍ରକୃତରେ ତାଙ୍କର ଭବିଷ୍ୟତର ଲକ୍ଷ୍ୟ କଣ।
ମନୋରଞ୍ଜନ, ଦେଖନ୍ତୁ, ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଟ୍ୱିଟର ମାଧ୍ୟମରେ କଥା ହେବା ପାଇଁ ଚେଷ୍ଟା କରିଛନ୍ତି। ଆପଣ କିଛି ପ୍ରଶ୍ନ ପଚାରିଥିଲେ, ଅପରାଜିତାଙ୍କର ଉତ୍ତର କଣ ରହିଛି?
ଦେଖନ୍ତୁ, ମୁଁ ତାଙ୍କୁ ପଚାରିଥିଲି ଯେ ଏଇ ଟ୍ୱିଟର ହ୍ୟାଣ୍ଡେଲଟି ଯାହା ଆମେ ଦେଖୁଛୁ ମାତ୍ର 2-3ଟି ଟ୍ୱିଟ୍ ହେଇଥିଲା ଗତକାଲି ସୁଦ୍ଧା, ଯେ ପ୍ରକୃତରେ ଆପଣଙ୍କର ନା ଆଉ କିଏ ଫେକ୍, କିଏ ଆପଣଙ୍କ ପାଇଁ ମିଛରେ ଏମିତି ଗୋଟେ କରୁଛି? ସେ କନଫର୍ମ କଲେ ଯେ ଏଇଟା ମୋର ଟ୍ୱିଟର ଆକାଉଣ୍ଟ, ଏଇଟା ଟ୍ୱିଟର ହ୍ୟାଣ୍ଡେଲ ମୋର। କିନ୍ତୁ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିଥିଲି ଯେ ଆପଣଙ୍କର ଭବିଷ୍ୟତ ଯୋଜନା କଣ, ରୂପରେଖ କଣ, ଆପଣ ଦେଖୁଛନ୍ତି ଆପଣଙ୍କୁ ନେଇ ଯୋଉ ଚର୍ଚ୍ଚା ହଉଛି ସେ ସମ୍ପର୍କରେ ଆପଣ କଣ ମତାମତ ରଖିବେ? ସେ ଏପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ରଖିନାହାନ୍ତି। କିନ୍ତୁ ଆମର ସାମ୍ବାଦିକ ଦିଲ୍ଲୀ ପ୍ରତିନିଧି ମଧ୍ୟ ତାଙ୍କ ସହିତ ଆଜି ସକାଳେ ଯୋଗାଯୋଗ କରିଥିଲେ। ସେଇ ନିର୍ଦ୍ଦିଷ୍ଟ ଆନ୍ସର ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ। ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀ ମୁହଁ ଖୋଲି ନାହାନ୍ତି। ସେ କଣ
ତ ଏ ତମାମ ଘଟଣାରେ ଆଉ ଗୋଟିଏ ଦିଗ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିତ୍ୱ। ଖୋର୍ଦ୍ଧାର ଜିଲ୍ଲାପାଳ କଥା କୁହନ୍ତୁ, ବିଏମସିର କମିଶନର କୁହନ୍ତୁ, ଗଣଶିକ୍ଷା ବିଭାଗର ସଚିବ କଥା କୁହନ୍ତୁ, ଯାହାଙ୍କର ଗୋଟିଏ ନିର୍ଦ୍ଦେଶରେ ଭେଣ୍ଡିଂ ଜୋନ୍ର ଚିତ୍ର ବଦଳି ଯାଉଛି, ଯାହାଙ୍କର ଗୋଟିଏ ନିର୍ଦ୍ଦେଶରେ ଓଡ଼ିଶାରେ ଶିକ୍ଷୟିତ୍ରୀମାନଙ୍କ ଶାଢ଼ୀର ରଙ୍ଗ ବଦଳି ଯାଉଥିଲା, ଖୁବ୍ ପ୍ରଭାବଶାଳୀ ଥିଲେ, ବ୍ୟକ୍ତିତ୍ୱ ତାଙ୍କର ଖୁବ୍ ପ୍ରଭାବଶାଳୀ ଥିଲା। ତ ରାଜନୀତି କ୍ଷେତ୍ରକୁ ଆସିଲା ପରେ ଯେଉଁ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି, ପଙ୍କିଳ ରାଜନୀତି, ତା କ୍ଷେତ୍ରରେ ଜଣେ ବଡ଼ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ରାଜନୀତି ଭିତରେ ସେତିକି ପ୍ରଭାବ ରଖିପାରିବେ କି ପ୍ରଶାସନିକ ସ୍ତରରେ ଯେତିକି ରଖିଥିଲେ? ଏ ନେଇ ଗୋଟେ ପ୍ରଶ୍ନ ଆସିବ କି ନାହିଁ ସ୍ୱାଭାବିକ ଭାବରେ?
ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆସିବ। ଜଣେ ଭଲ ଅଫିସର ଜଣେ ଭଲ ନେତା ହେଇପାରିବ କି ନାହିଁ, ଏ ତ ଗୋଟେ ବଡ ପ୍ରଶ୍ନ। କିନ୍ତୁ ରାଜନୀତିରେ ତ ପରୀକ୍ଷା ନିରୀକ୍ଷା ଚାଲେ ଏବଂ ପ୍ରତ୍ୟେକ ବ୍ୟକ୍ତିର ଉଦ୍ଦେଶ୍ୟ ଭିନ୍ନ। ଯେ ଜଣେ ସବୁଦିନ ପାଇଁ ଅଫିସର ରହିବ, ଜଣେ ସବୁଦିନ ପାଇଁ ସାମ୍ବାଦିକ ରହିବ, ଜଣେ ସବୁଦିନ ପାଇଁ ନେତା ରହିବ, ଏହାର କିଛି ଅର୍ଥ ନାହିଁ। ଆପଣ ଦେଖୁଛନ୍ତି ଯେ ଦୁଇଥର ଏମପି ହେଇଥିବା ଆଉ ଥରେ ଏମଏଲଏ ହେଇଥିବା, ଦୁଇଥର ଏମଏଲଏ ହେଇଥିବା, ଥରେ ଏମପି ହେଇଥିବା ଶ୍ରୀଯୁକ୍ତ ନାରାୟଣ ସାହୁ କିଭଳି ବାଣୀ ବିହାରରେ ବର୍ତ୍ତମାନ ପାଠ ପଢୁଛନ୍ତି 80 ବର୍ଷ ବୟସରେ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ରୁଚି ଭିନ୍ନ, ଉଦ୍ଦେଶ୍ୟ ଭିନ୍ନ, ଲକ୍ଷ୍ୟ ଭିନ୍ନ। ତେଣୁ ଏ କଥାକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ସମସ୍ତଙ୍କର ଲକ୍ଷ୍ୟ ସମାନ ନଥାଏ, ଜଣେ ଆଇଏଏସ୍ ଅଫିସର ବି ନେତା ବନିବାରେ କିଛି ଅସୁବିଧା ନାହିଁ। ଆମେ ଦେଖୁଛେ ଅରୁପ ପଟ୍ଟନାୟକଙ୍କୁ ଦେଖିଲେ, ମହାରାଷ୍ଟ୍ରର ପୂର୍ବତନ ଡିଜି ପୋଲିସ, ଯିଏ ବର୍ତ୍ତମାନ ବିଜୁ ବାହିନୀର ମୁଖ୍ୟ ଅଛନ୍ତି। ଆମେ ଅମର ପଟ୍ଟନାୟକଙ୍କୁ ଦେଖୁଛେ ଯେ ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ, ବର୍ତ୍ତମାନ ନେତା ବନିଛନ୍ତି, ବିଜୁ ଜନତା ଦଳର IT cell ଚାର୍ଜରେ ଅଛନ୍ତି। ଏବଂ ଆମେ ଦେଖୁଛେ ଅଶୋକ ତ୍ରିପାଠୀ, ଯେ ଭାରତୀୟ ଜନତା ପାର୍ଟିର ପଲିସି ସେଲକୁ ହେଡ୍ କରୁଛନ୍ତି, ସେ କିଛି ଦିନ ତଳେ ଆଇଏଏସ୍ ଅଫିସର ଥିଲେ। କିନ୍ତୁ ଅପରାଜିତାଙ୍କ କେସରେ ମୁଁ ଗୋଟିଏ କଥା କହିପାରିବି ଯେ ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ସର୍ଭିଂ ଆଇଏଏସ୍ ଅଫିସର ନିଜ କ୍ୟାରିୟରର ଅଧାରୁ ଚାକିରି ଛାଡି ରାଜନୀତିକୁ ଆସୁଛନ୍ତି। ଅନେକ କେସରେ ଆମେ ଦେଖୁଛୁ ରିଟାୟାରମେଣ୍ଟ ପରେ ଆସୁଛନ୍ତି, କିନ୍ତୁ ଏଠି ଆମେ ଦେଖୁଛୁ ଚାକିରି ଛାଡିକରି ଜଣେ ଅଫିସର ଆସୁଛନ୍ତି ରାଜନୀତିକୁ ବୋଲି ଚର୍ଚ୍ଚା ହଉଛି। ତ ମୋର ପ୍ରଶ୍ନ ହଉଛି ଯେ ଏ କ୍ଷେତ୍ରରେ ଯଦି ଉପର ସ୍ତରରେ ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ, ଯଦି ଉପର ସ୍ତରରୁ ତାଙ୍କୁ ସେଭଳି ଆଶ୍ୱାସନା ଦିଆ ନଯାଇଥିବ, ସେଭଳି ଏମ୍ପାୱାର କରାଯାଇ ନଥିବ, ତାହେଲେ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜଣେ ବରିଷ୍ଠ ଆଇଏଏସ୍ ଅଫିସର ନେବା କଷ୍ଟକର। ତେଣୁ ଏ କ୍ଷେତ୍ରରେ ଅନେକ କିଛି କଥା ଲୁଚିକିରି ରହିଛି ଯାହା ଏପର୍ଯ୍ୟନ୍ତ ପବ୍ଲିକ ଡୋମେନକୁ ଆସିନି। ଆମେ ଅପେକ୍ଷା କରିବା ଯେ କେବେ ଅପରାଜିତା ମୁହଁ ଖୋଲୁଛନ୍ତି ଏବଂ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ରାଜନୀତିରେ ଗୋଟେ ବଡ ପରିବର୍ତ୍ତନ ଆସୁଛି।
ତ ଇଏ ଗୋଟେ ଏଇ ନିର୍ଦ୍ଦିଷ୍ଟ ଏଇ ଘଟଣାଟି ଗୋଟେ ବ୍ୟତିକ୍ରମ ଆପଣ ଦେଖୁନାହାନ୍ତି? ଯେତେବେଳେ ବି ରାଜ୍ୟରେ କୌଣସି ଅପର ପକ୍ଷର ରାଜନୈତିକ ବ୍ୟକ୍ତି ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ, ଯେଉଁମାନେ ବି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ରାଜ୍ୟର ଶୀର୍ଷ ନେତୃତ୍ୱ ସହିତ ଯୋଗାଯୋଗ କରି ସେମାନେ ରାଜନୀତିକୁ ଆସୁଛନ୍ତି। ଏଠି କିନ୍ତୁ ଅପରାଜିତାଙ୍କ କ୍ଷେତ୍ରରେ ଶୁଣିବା ପାଇଁ ମିଳୁଛି ସିଧାସଳଖ କେନ୍ଦ୍ର ଚାହିଁଛି, ତାପରେ ରାଜ୍ୟ ନେତୃତ୍ୱ ସହିତ କଥା ହେଇଛନ୍ତି ଅପରାଜିତା।
ଶୁଣନ୍ତୁ, ଏସବୁ ଅନେକ ଗୁଡ଼ିଏ ଶୁଣା କଥା। ଏ ଶୁଣା କଥା ଉପରେ ଆମେ ଟିପ୍ପଣୀ କରିବା ଉଚିତ ନୁହେଁ ବା ଗୋଟିଏ ଦାୟିତ୍ୱବାନ ଚ୍ୟାନେଲ ହିସାବରେ ଜନରୋଗକୁ, ଶୁଣା କଥାକୁ ଆମେ ଗୁରୁତ୍ୱ ଦେବା ଉଚିତ ନୁହେଁ। ଅନେକ ଅନୁମାନ କରାଯାଇପାରେ, ସ୍ପେକୁଲେଟ କରାଯାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ତଥ୍ୟ ଆମ ପାଖରେ ବର୍ତ୍ତମାନ ନାହିଁ। ଅପରାଜିତା ଷଡଙ୍ଗୀ ଗତ 5ରୁ ଅଧିକ ବର୍ଷ ହେଲାଣି ଦିଲ୍ଲୀରେ ରହୁଛନ୍ତି। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ଜଣେ ବରିଷ୍ଠ ଅଫିସର ଭାବରେ କାମ କରୁଛନ୍ତି। ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ବା ଭାରତ ସରକାରଙ୍କର ମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରସ୍ତର ନେତାଙ୍କ ସହିତ ସେ ସମ୍ପର୍କରେ ଆସିପାରନ୍ତି, କାରଣ ସେ ଦିଲ୍ଲୀରେ ରହୁଛନ୍ତି, ତାଙ୍କ କ୍ୟାରିୟର ଗତ 5 ବର୍ଷ ହେଲାଣି ସେଇଠି ଚାଲିଛି। ତେଣୁ ଏ କ୍ଷେତ୍ରରେ ଆମେ କହିପାରିବା ନାହିଁ ଯେ ସେ କାହା ସହିତ ସମ୍ପର୍କରେ ଥିଲେ, କାହା ସହିତ କଥା ହଉଥିଲେ, କଣ ତାଙ୍କର ରୁଚି ଥିଲା, କୋଉ ଦଳ ମନା କଲା, କୋଉ ଦଳ ହଁ କଲା ଏବଂ ତାଙ୍କୁ କି ପ୍ରକାର ଦାୟିତ୍ୱ ଦିଆଯାଉଛି, ଏ ସବୁ ବର୍ତ୍ତମାନ ସମୟରେ
କେବଳ ହାଇପୋଥେଟିକାଲ ଜିନିଷ ବୋଲି କୁହାଯାଇପାରିବ।
କଷ୍ଟକର ଏ ସମ୍ପର୍କରେ।
ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।